ମୋ ବସ୍ ଧକ୍କାରେ ଗଡ଼ିଲା ମହିଳାଙ୍କ ମୁଣ୍ଡ। ଏପଟେ ପଡ଼ିଛି ମାର ଶବ, ସେପଟେ ହଲ୍ରେ ମ୍ୟାଟ୍ରିକ ପରୀକ୍ଷା ଦଉଛି ପୁଅ। ପରୀକ୍ଷା ପୂର୍ବରୁ ମାର ଆଶୀର୍ବାଦ ନେବା ପାଇଁ ବହୁତ ଖୋଜିଥିଲା ପୁଅ। ପୁଅକୁ ଲୁଚା ଯାଇଥିଲା ମା ମୃତ୍ୟୁର ଖବର। ପରୀକ୍ଷାରୁ ଫେରି ମାର ରକ୍ତାକ୍ତ ଶବ ଦେଖି କାନ୍ଦି କାନ୍ଦି ଗଡ଼ିଗଲା ପୁଅ। ହଁ ଆଜ୍ଞା, ଆଜି ଗୋଟେ ପୁଅକୁ ମା ଛେଉଣ୍ଟ କରିଦେଇଛି ମୋ ବସ୍, ଆଉ ସେ ପୁଣି ତା ଜୀବନର ସବୁଠାରୁ ବଡ଼ ପରୀକ୍ଷା ସମୟରେ। ଗୋଟେ ପଟେ ମା ଶେଷ ନିଶ୍ୱାସ ତ୍ୟାଗ କରୁଥାଏ, ଶେଷ ସମୟରେ ପୁଅର ଚେହେରା ଆଖି ଆଗରେ ଦେଖିବା ପାଇଁ ବ୍ୟାକୁଳ ହେଉଥାଏ, ଆଉ ଏପଟେ ପୁଅ ପରୀକ୍ଷା ହଲରେ ବସି ପରୀକ୍ଷା ଦେଉଥାଏ। ହେଲେ ପରୀକ୍ଷାରେ ତାର ଟିକେ ବି ମନ ଲାଗୁନଥାଏ। ମା କଥା ବାରମ୍ବାର ମନେ ପଡ଼ିଯାଉଥାଏ। ପ୍ରଥମ ଥର ପାଇଁ ମାର ଆଶୀର୍ବାଦ ନ ନେଇ ତା ଜୀବନର ସବୁଠାରୁ ବଡ଼ ପରୀକ୍ଷା ଦେବାକୁ ଆସିଥିଲା ପୁଅ। ଯେତେ ବୁଝେଇଲେ ମନ ଜମା ବି ମାନୁନଥିଲା। ବହୁ କଷ୍ଟରେ ପରୀକ୍ଷା ଦେଇ ହଲରୁ ଫେରି ଆସିଲା ପୁଅ। ହେଲେ ଘରେ ପହଞ୍ଚି ଦେଖିଲା ବେଳକୁ ତା ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଘର ଦୁଆର ମୁହଁରେ ପଡ଼ିଛି ମାର ରକ୍ତାକ୍ତ ଶବ, ଯାହାକୁ ଦେଖି ପୁଅର ଯେମିତି ହୋସ୍ ଉଡ଼ି ଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ। ଆଉ ଯିଏ ଯେତେ ବୁଝେଇଲେ ବି ପୁଅ ଜମା ବି ବୁଝିନଥିଲା। ମାର ଶବକୁ ଧରି କାନ୍ଦି କାନ୍ଦି ଗଡ଼ି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଆଉ ଏ ପୁଅର ଏଭଳି ଅବସ୍ଥା ପାଇଁ ଦାୟୀ ହେଉଛି ଏ ମୋ ବସ୍, ଯିଏକି ତା ମାକୁ ତା ପାଖରୁ ଛଡ଼ାଇ ନେଇଛି। ଖବର ମୁତାବିକ ଗତ ଶୁକ୍ରବାର ରାତିରେ 16 ନମ୍ବର ଜାତୀୟ ରାଜପଥ ପାତ୍ରପଡ଼ା ଛକରେ ଡିପୋକୁ ଫେରୁଥିବା ଏକ ମୋ ବସ୍ ଦୁର୍ଘଟଣା ଘଟାଇଥିଲା। ବେପରୁଆ ଚାଳକ ଯୋଗୁଁ କଳିଙ୍ଗ ବିହାରରେ ରହୁଥିବା ନନ୍ଦିନୀ ପ୍ରଧାନଙ୍କ ମୃତ୍ୟୁ ହୋଇଥିଲା। ତେବେ ବୃଦ୍ଧା ମାଙ୍କ ଆଖି ଆଗରେ ଝିଅର ମୃତ୍ୟୁ ଘଟିବା ଓ ପୁଅ ଗୁରୁତର ହେବା ଭଳି ଘଟଣା ସେତେବେଳେ ତୀବ୍ର ଉତ୍ତେଜନା ସୃଷ୍ଟି କରିଥିଲା। ଉତ୍ତ୍ୟକ୍ତ ଲୋକେ ବସ୍ ଚାଳକକୁ ବହେ ମାଡ଼ ମାରିବା ସହିତ ବସ୍କୁ ଭଙ୍ଗାରୁଜା କରିଥିଲେ। ତେବେ ଗତ ଶୁକ୍ରବାର ରାତିରେ ଘଟିଥିବା ମୋ ବସ୍ ଦୁର୍ଘଟଣା ଯେତିକି ଉତ୍ତେଜନା ସୃଷ୍ଟି କରିଥିଲା, ତାହାଠାରୁ ଅଧିକ ହୃଦୟ ବିଦାରକ ଥିଲା ତାଙ୍କ କାହାଣୀ। ଗତକାଲି ପୁଅ ପରୀକ୍ଷାରୁ ଫେରିବା ପରେ ମାର ମୃତଦେହ ଦେଖି ଭୋ ଭୋ ହୋଇ କାନ୍ଦି ଉଠିଥିଲା। ଯୋଉ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ତେବେ ଗତ ଶୁକ୍ରବାର ରାତିରେ ନନ୍ଦିନୀ ଓ ତାଙ୍କ ଭାଇ ବିଦ୍ୟାସାଗର ସେମାନଙ୍କ ବୃଦ୍ଧା ମା ରାଜକୁମାରୀଙ୍କୁ ଫୁଲବାଣୀ ବସ୍ରେ ବସେଇବାକୁ ବାହାରିଥିଲେ। ସେମାନେ ପାତ୍ରପଡ଼ା ଛକରେ ବସ୍କୁ ଅପେକ୍ଷା କରିଥିବା ସମୟରେ ଆଉ କିଛି ମିନିଟ୍ ମଧ୍ୟରେ ଫୁଲବାଣୀ ବସ୍ ପହଞ୍ଚିଥାନ୍ତା, କିନ୍ତୁ ହଠାତ୍ କାଳ ଭଳି ମାଡ଼ି ଆସିଥିଲା ମୋ ବସ୍, ଆଉ ସେଠାରେ ଠିଆ ହୋଇଥିବା ଲୋକଙ୍କ ଉପରକୁ ମାଡ଼ି ଯାଇଥିଲା। ତିନିଟି ଗାଡ଼ିକୁ ଚୁରମାର କରିବା ସହ ନନ୍ଦିନୀକୁ ଘୋଷାଡ଼ି ଘୋଷାଡ଼ି ଅନେକ ବାଟ ନେଇଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ନନ୍ଦିନୀଙ୍କର ମୃତ୍ୟୁ ହୋଇଥିଲା। ସେପଟେ ପୁଅ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବାରୁ ନନ୍ଦିନୀଙ୍କ ପୁଅ ମାକୁ ଅପେକ୍ଷା କରି ରହିଥିଲା। ଆଉ କାନ୍ଦି କାନ୍ଦି ଆଈ ଘରକୁ ଫେରିବା ପରେ ମାର ଦୁର୍ଘଟଣା ହୋଇଛି ବୋଲି ପୁଅ ଜାଣିବାକୁ ପାଇଥିଲା। କିନ୍ତୁ ମା ନନ୍ଦିନୀଙ୍କର ମୃତ୍ୟୁ ହୋଇଛି ବୋଲି ପୁଅକୁ ଲୁଚାଇଥିଲେ ପରିବାର ଲୋକେ। ସେ ଡାକ୍ତରଖାନାରେ ଚିକିତ୍ସାଧୀନ ହେଉଥିବା ପରିବାର ଲୋକେ କହିଥିଲେ। ହେଲେ ଏ କଥାକୁ ବେଶୀ ସମୟ ଲୁଚାଇ ପାରିନଥିଲେ ପରିବାର ଲୋକେ। ପରୀକ୍ଷାରୁ ଫେରିବା ପରେ ମାର ମୃତଦେହ ଦେଖି ପୁଅ ଜଣକ ସବୁ କିଛି ବୁଝିପାରିଥିଲା। ତେବେ ଶବ ବ୍ୟବଚ୍ଛେଦ ପୂର୍ବରୁ ନନ୍ଦିନୀଙ୍କ ଚକ୍ଷୁ I ବ୍ୟାଙ୍କକୁ ଦାନ କରାଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.